ଏବଂ ଏ ଘୋଷଯାତ୍ରା ଅବସରରେ ସମସ୍ତ ନିବାସୀ ଆମ ଭକ୍ତଙ୍କୁ ଆମେ ଶୁଭେଚ୍ଛା ଏବଂ ଜଗନ୍ନାଥ ବିଜେ କରିଛନ୍ତି। ଶାନ୍ତି, ମୈତ୍ରୀ, ପ୍ରୀତି, ସଦ୍ଭାବନା, ଭାଇଚାରାର ପ୍ରଚାର ଆଜି ଗୋଟେ ନୂଆ ଦିନ ଏବଂ ଏ ଅବସରରେ ଆମେ ସମସ୍ତେ ଆଶା କରିବା ବଡ଼ ଠାକୁର ଯେଉଁ ବାହାରିଛନ୍ତି, ଯେଉଁ ଦର୍ଶନ କରିବା ପରିପ୍ରେକ୍ଷୀରେ ସେ ଆଜି ସମସ୍ତେ ବଡ଼ ଦାଣ୍ଡରେ ଦର୍ଶନ ଦେବେ ଏବଂ ଭକ୍ତମାନେ ତାଙ୍କ ଦର୍ଶନ ପାଇ ଅତି ଆନନ୍ଦିତ ହେବେ, ଯାହାକି ଆପଣ ଦେଖିବେ ପୁରୀ ବଡ଼ଦାଣ୍ଡ ଜନ ଆଜି ଗାଁ ଗହଳିରେ ପୁରା ସଂଖ୍ୟାରେ ଆନନ୍ଦ ଚାଲ ହେଉଛି। ନୂଆ କଥା ଯେ ଏଇ ଗ୍ରାମର ଗ୍ରାମବାସୀ ଏଇ ଗାଁରେ ଗୋଟିଏ ଜଗନ୍ନାଥ ମନ୍ଦିର ତିଆରି କରି ଜଗନ୍ନାଥ, ବଳଭଦ୍ର, ଲକ୍ଷ୍ମଣ, ସୁଭଦ୍ରାଙ୍କୁ ରଖି ପୂଜା କରୁଛନ୍ତି ଓ ପ୍ରତିବର୍ଷ ପୁରୀ ଜଗନ୍ନାଥ ଧାମ ଭଳି ଏଠି ମଧ୍ୟ ରଥଯାତ୍ରା ପାଳନ।